ଟିକିରି ଥାନା ଅନ୍ତର୍ଗତ ଉଷାପଡ଼ା ନିକଟରେ ବାଇକ୍ ଦୁର୍ଘଟଣାରେ ଗୁରୁତର ଦୁଇ ଜଣଙ୍କୁ କୋରାପୁଟ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ବର୍ତ୍ତମାନ କୋରାପୁଟଠାରୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଅନ୍ୟ ଦୁଇ ଜଣ ମଧ୍ୟରୁ ଜଣେ ଗତକାଲି ଉଷାପଡ଼ା ଉତ୍କଳ ମେଡିକାଲରେ ଭର୍ତ୍ତି ଥିବା ବେଳେ ଆଉ ଜଣେ ବିପଦମୁକ୍ତ ଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ମୃତ ବ୍ୟକ୍ତି ଜଣକ ହେଲେ କାଶୀପୁର ଥାନା ଅନ୍ତର୍ଗତ ଡୁମେଲ ଗ୍ରାମର ଧବୁଲ ଗୌଡ଼, ବୟସ 60 ବର୍ଷ। ଗୁରୁତର ହିରଣ୍ୟ ନାୟକ ଅନ୍ୟ ଗୁରୁତର ମଧ୍ୟରୁ ଜଣେ ହେଲେ ଦୋରାଗୁଡ଼ା ଥାନା ଅନ୍ତର୍ଗତ କରଳ ଗ୍ରାମର ସୁଶାନ୍ତ ନାୟକ, ବୟସ ପ୍ରାୟ 16 ବର୍ଷ ବୋଲି ଜଣାପଡ଼ିଛି। ହିରୋହଣ୍ଡା ବାଇକ୍ରେ ହିରଣ୍ୟ ନାୟକ ଓ ଧୁବୁଲ ଗୌଡ଼ ଡୁମେଲ ଗ୍ରାମରୁ କୌଣସି କାମ ନେଇ ଉଷାପଡ଼ା ଅଭିମୁଖେ ଯାଇଥିଲେ। ଉଷାପଡ଼ା ନିକଟରେ ଥିବା ରେଡ୍ ଚିଲି ହୋଟେଲ ନିକଟରେ ଛିଡ଼ା ହୋଇ କଥା ହେଉଥିବା ବେଳେ ପଛପଟୁ କେଟିଏମ୍ ବାଇକ୍ ଧକ୍କା ଦେଇଥିଲା। କରଳ ପଟରୁ ସୁଶାନ୍ତ ନାୟକ ଓ ଅନୁଭବ ନାୟକ କେଟିଏମ୍ ବାଇକ୍ ଯୋଗେ ଟିକିରି ଆସୁଥିଲେ। ଉଭୟ ବାଇକ୍ଙ୍କ ମଧ୍ୟରେ ଉଷାପଡ଼ା ମେଡିକାଲ ଛକ ନିକଟରେ ବାଇକ୍ଟି ଦ୍ରୁତ ଗତିରେ ଥିବାରୁ ନିୟନ୍ତ୍ରଣ ହରାଇ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଧୁବୁଲ ଗୌଡ଼, ହିରଣ୍ୟ ନାୟକକୁ ଉଷାପଡ଼ା ମେଡିକାଲକୁ ନିଆଯାଇଥିଲା। ସେହିପରି କେଟିଏମ୍ ବାଇକ୍ରେ ସୁଶାନ୍ତ ନାୟକଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଉଷାପଡ଼ା ଉତ୍କଳ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଏମାନଙ୍କର ସ୍ଥିତି ଗମ୍ଭୀର ହୋଇଯିବା ଫଳରେ ତିନି ଜଣଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କୋରାପୁଟ ମେଡିକାଲରେ ଧୁବୁଲ ଗୌଡ଼ଙ୍କର ମୃତ୍ୟୁ ହୋଇଥିବା ବେଳେ ହିରଣ୍ୟ ନାୟକ ଏବେ କୋରାପୁଟଠାରେ ଚିକିତ୍ସାଧୀନ ଅବସ୍ଥାରେ ଓ ସୁଶାନ୍ତ ନାୟକଙ୍କ ସ୍ଥିତି ସଙ୍କଟାପନ୍ନ ହେବାରୁ ବର୍ତ୍ତମାନ ଉତ୍କଳ ଆଲୁମିନା ଆମ୍ବୁଲାନ୍ସ ଦ୍ୱାରା ବିଶାଖାପାଟଣା ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଶବ ବ୍ୟବଚ୍ଛେଦ ପରେ ଗାଁକୁ ଆମ୍ବୁଲାନ୍ସ ଯୋଗେ ନେଉଥିବା ସମୟରେ ଦୁର୍ଘଟଣା ଘଟିଥିବା ରେଡ୍ ଚିଲି ହୋଟେଲ ନିକଟରେ ଶବ ରଖି ପରିବାର ଲୋକେ କ୍ଷତିପୂରଣ ଦାବିରେ ଟିକିରି ଡଙ୍ଗାସିଲ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରି ଦୁର୍ଘଟଣା ଘଟାଇଥିବା ବାଇକ୍ ମାଲିକ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପରେ ରାସ୍ତାରୋକ ଉଠିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।